ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପଦ୍ୟ ବିଭାଗର ପାର୍ଟ 2ରେ 3 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏବେ ପଦ୍ୟ ବିଭାଗର ପାର୍ଟ 3ରେ ଶ୍ଲୋକ 4 ନମ୍ବର ଠାରୁ ଆରମ୍ଭ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବ। ଭଲ ଭାବେ ନ ଦେଖିଲେ ସଂସ୍କୃତ ବ୍ୟାକରଣ ବି ଜାଣିପାରିବ ନାହିଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବ। ଆମେ ବର୍ତ୍ତମାନ ଶ୍ଲୋକ ନମ୍ବର 4କୁ ଯିବା। ପ୍ରଥମେ ପଢ଼ୁଛି। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତಂ ପ୍ରଖୀର୍ଣ୍ଣମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୋ। ଅଭିଷେକ ଯଦା ସଜ କିମିଦାନୀମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତି। 4 ନମ୍ବର ଶ୍ଲୋକଟି ହେଲା, ବିବର୍ଣ୍ଣ ବଦନಂ ପ୍ରକୀର୍ଣ୍ଣମ ଅମର୍ଷଣಂ ତଂ ଦୃଷ୍ଟ୍ୱା ଦୁଃଖାଭି ସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀମ୍ ଇଦಂ କିମ୍। ଏହାର ଅର୍ଥ ହେଲା, ମଳିନ ମୁଖ, ଅତ୍ୟନ୍ତ ଦୁଃଖଦ ତଥା ବିଷାଦଗ୍ରସ୍ତ ଅସହ୍ୟ ସେହି ରାମଚନ୍ଦ୍ରଙ୍କୁ ଦେଖି ଶୋକାକୁଳା ସୀତା ପଚାରିଲେ, ପ୍ରଭୁ, ବର୍ତ୍ତମାନ ଏହା କ'ଣ? ଏହାପରେ ଆମେ ବ୍ୟାକରଣକୁ ଯିବା। ବିବର୍ଣ୍ଣ ବଦନମ, ଏଇଟା ଆମର ସମାସ ହେଇପାରିବ। ବିବର୍ଣ୍ଣଂ ବଦନಂ ଯସ୍ୟ ତମ୍, ବହୁବ୍ରୀହି ସମାସ। ଅମର୍ଷଣಂ ନ ବିଦ୍ୟତେ ମର୍ଷଣಂ ଯସ୍ୟ ତମ୍, ବହୁବ୍ରୀହି। ତାପରେ ସନ୍ଧି ବିଚ୍ଛେଦ ଅଛି। ପ୍ରକୀର୍ଣ୍ଣମ ଅମର୍ଷଣಂ, ପ୍ରକୀର୍ଣ୍ଣମ ଯୁକ୍ତ ଅମର୍ଷଣମ। ଦୁଃଖାଭି ସନ୍ତପ୍ତା ସମାସ, ଦୁଃଖେନ ଅଭିସନ୍ତପ୍ତା ତୃତୀୟ ତତ୍ପୁରୁଷ ସମାସ। 5 ନମ୍ବର ଶ୍ଲୋକରେ ଅଭିଷେକ ଯଦା ସଜଃ କିମିଦାନୀମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତି। ଏହି ଶ୍ଲୋକଟିକୁ ଆମେ ଅନ୍ୱୟ କରିବା। ଯଦା ଅଭିଷେକ ସଜଃ ଇଦାନୀଂ ତବ ଇଦಂ କିମ୍ ମୁଖବର୍ଣ୍ଣଶ୍ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ଏତିକି ବେଳେ ଆପଣଙ୍କର ଏ କି ଅବସ୍ଥା? ଅପୂର୍ବ ମୁଖବର୍ଣ୍ଣ ଆଉ କିଛି ନାହିଁ ଏବଂ ଆନନ୍ଦ ପରିଲକ୍ଷିତ ହେଉନାହିଁ। କିମିଦାନୀମିଦମ୍, କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍, ସନ୍ଧି ବିଚ୍ଛେଦ। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ଯୁକ୍ତ ମୁଖବର୍ଣ୍ଣ ଯୁକ୍ତ ଚ, ପ୍ରହର୍ଷଶ୍ଚ, ପ୍ରହର୍ଷ ଯୁକ୍ତ ଚ, ଅପୂର୍ବ ସମାସ ହେଇପାରିବ। ଅପୂର୍ବ ନ ପୂର୍ବ ନନ୍ୟ ତତ୍ପୁରୁଷ। ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ସମାସ। ଏହାପରେ ଆମେ 6 ନମ୍ବର ଶ୍ଲୋକକୁ ଯିବା। ଇତିବ ବିଳପତିं ତାं ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରଜାୟତି ମାଂ ବନମ୍। ଇତିବ ବିଳପତିं ତାଂ ରଘୁନନ୍ଦନ ପ୍ରୋବାଚ ସୀତେ ତତ୍ର ଭବାନ୍ ତାତଃ ମାଂ ବନଂ ପ୍ରବ୍ରଜାୟତି। ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ଶ୍ରୀରାମଚନ୍ଦ୍ର କହିଲେ, ପୂଜ୍ୟ ପିତା ମୋତେ ବନକୁ ପଠାଉଛନ୍ତି। ଏଥିରେ ସନ୍ଧି ଅଛି। ଇତିବ ଇତି ଯୁକ୍ତ ଇବ, ପ୍ରୋବାଚ ପ୍ରଯୁକ୍ତ ଉବାଚ। ସମାସ ଅଛି ରଘୁନନ୍ଦନ, ରଘୁନନ୍ଦନ ଷଷ୍ଠୀ ତତ୍ପୁରୁଷ ସମାସ। ପିଲାମାନେ, ଆମେ ଏଠି 6 ନମ୍ବର ଶ୍ଲୋକଟିକୁ ସମ୍ପୂର୍ଣ୍ଣ କଲେ। ଗୋଟିଏ ପ୍ରଶ୍ନ ଅଛି 1 ନମ୍ବର ଗରେ, ସେଇଟାକୁ କରିବ। ମୁଁ ପଢ଼ି ଦେଉଛି। ପ୍ରଶ୍ନଟି ହେଲା, ବିଳପତିಂ ସୀତାଂ ରଘୁନନ୍ଦନ କିଂ ପ୍ରବାଚ। ବିଳାପ କରୁଥିବା ସୀତାଙ୍କୁ ଶ୍ରୀରାମଚନ୍ଦ୍ର କ'ଣ କହିଲେ? ଏ ପ୍ରଶ୍ନର ଉତ୍ତରକୁ 3ଟି ଲାଇନରେ ଲେଖି ହ୍ୱାଟ୍ସଆପରେ ମୋ ପାଖକୁ ପଠାଇବ ଏବଂ ଯଦି କିଛି ଅବୁଝା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି। ତା ପରବର୍ତ୍ତୀ ପାର୍ଟ 4ରେ ଆମେ 7 ନମ୍ବର ଶ୍ଲୋକ ଠାରୁ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।